ଓମ୍ ଶାନ୍ତି। ନୂତନ ଦୈବୀ ଦୁନିଆର ସ୍ଥାପନକର୍ତ୍ତା, ଦାତା, ବିଧାତା, ବରଦାତା ପରମାତ୍ମା ଶିବପିତାଙ୍କର ମହାଦାନୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେପରି କେହି ଅତୀତର କିଛି ସୁଖକର ଘଟଣାର ବାରମ୍ବାର ସ୍ମୃତିଚାରଣ କରିଥାନ୍ତି, ତାହା ନିଜର ଅଙ୍ଗେ ନିଭା ହେଇଥାଉ ବା ନିଜର ଅନୁଭବ କରିବାର ଥିବାର ଘଟଣା ହେଇଥାଉ ବା ଅନ୍ୟଠାରୁ ଶୁଣିଥିବା ତାଙ୍କର ସୁଖଦ ଅନୁଭୂତି ହେଉ, ସେହି କଥାକୁ ସମୟ ଅନୁସାରେ ଅନେକଙ୍କୁ ଶୁଣେଇଥାନ୍ତି, କାରଣ ତାହା ସତ୍ୟ ଏବଂ ବାସ୍ତବ ଅଟେ। ଏବଂ ଯେପରି ଆମର କେହି ପୂର୍ବଜଙ୍କର ପ୍ରତିମୂର୍ତ୍ତି ଆଦି ରଖି ପୂଜା କରିଥାଉଁ, କାରଣ ତାହା ମଧ୍ୟ ସତ୍ୟ, ଅବାସ୍ତବ ନୁହେଁ। ସେହିପରି ଲୋକମୁଖରୁ ସ୍ୱର୍ଗର ନାମ ବହୁଳ ଭାବରେ ଶୁଣିବାକୁ ମିଳେ। ଯଦି କେହି ଦେହତ୍ୟାଗ କଲେ କୁହନ୍ତି ସ୍ୱର୍ଗକୁ ଗଲା, ଅର୍ଥାତ୍ ନିଶ୍ଚୟ କେବେ ସ୍ୱର୍ଗ ଥିଲା, ଯାହାର ସ୍ମୃତି ଆମକୁ ବାରମ୍ବାର ତା ଆଡ଼କୁ ଆକର୍ଷିତ କରୁଛି। ହେଲେ ବାସ୍ତବରେ ସ୍ୱର୍ଗ କେବେ ଥିଲା, କେଉଁଠି ଥିଲା, କିଏ ସ୍ଥାପନ କରିଥିଲା ଏବଂ ତାହା ଏବେ କୁଆଡ଼େ ଗଲା, ଏସବୁ ବିଷୟରେ ଦୁନିଆ ବା ମନୁଷ୍ୟ ସମାଜ ଆଜି ଅଜ୍ଞ। କେବଳ କଥାକୁ ମାତ୍ର ଯାହା ସ୍ୱର୍ଗପୁର, ସ୍ୱର୍ଗ ସୁଖ ଇତ୍ୟାଦି ଉଚ୍ଚାରଣ କରୁଛନ୍ତି। ତେବେ ଏହି ସବୁର ଜ୍ଞାନ ସେ ହିଁ ଦେଇପାରିବେ ଯିଏ ତାହାର ରଚୟିତା ହେଇଥିବେ। ଏହା କେବଳ ସେହି ବିଶ୍ୱନିୟନ୍ତା, ବିଶ୍ୱ ରଚୟିତା ନିରାକାର ପରମାତ୍ମା ପିତା ହିଁ ଦେଇପାରିବେ। ଯେଉଁ କାରଣରୁ ଗୀତାରେ ମଧ୍ୟ ଉଲ୍ଲେଖ ରହିଛି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେବେ ଧର୍ମର ଗ୍ଲାନି କେବେ ହେଉଛି ଏ କଥା କାହାରିକୁ ଅଜଣା ନାହିଁ ବା ଅଛପା ନାହିଁ। ଏହା ବାସ୍ତବରେ ହେଉଛି ଏହି ଘୋର କଳିଯୁଗର ଅନ୍ତ ସମୟ ନିଶ୍ଚୟ। ଏ କଥାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ତାହା ସାମାଜିକ ଦୃଷ୍ଟିକୋଣରୁ ହେଉ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଏହା ବିରାଟ ପରିବର୍ତ୍ତନର ସମୟ ସମସ୍ତେ ସ୍ୱୀକାର କରିବେ। ତେବେ ବର୍ତ୍ତମାନ ଭଗବାନ ଶିବ ପିତା ଆସି ଏହି ସଙ୍କଟ ପରିସ୍ଥିତିରୁ ଉଦ୍ଧାର କରିବାର ଜ୍ଞାନ ପ୍ରଦାନ କରୁଛନ୍ତି, ସାରା ବିଶ୍ୱକୁ ପରିବର୍ତ୍ତନ କରିବାର, ପତିତ ଦୁଃଖଦାୟୀ ଦୁନିଆକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ସୁଖଦାୟୀ ଦୁନିଆ ସ୍ଥାପନ କରିବାକୁ କହୁଛନ୍ତି। ହେ ସନ୍ତାନଗଣ, ତୁମର ବାସ୍ତବିକ ଆତ୍ମିକ ସ୍ୱରୂପର ସ୍ଥିତିରେ ସ୍ଥିତ ହୋଇ ନିରନ୍ତର ମୋ ସ୍ମୃତିରେ ରହିବାର ଅଭ୍ୟାସ କର। ପ୍ରଭାତ ସମୟରେ ମନ ବୁଦ୍ଧିର ଯୋଗକୁ ମୋ ସହିତ ରଖ। ଏହାଦ୍ୱାରା ତୁମ ଆତ୍ମାର ଜନ୍ମ ଜନ୍ମାନ୍ତରରୁ ଗଚ୍ଛିତ ଥିବା ବିକର୍ମ ଆଉ ପାପର ବୋଝ ସମାପ୍ତ ହୋଇ ଭସ୍ମ ହୋଇ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ସତୋପ୍ରଧାନ ହେଇଯିବ। ତା ସହିତ ଭାରତକୁ ଦୈବୀ ରାଜସ୍ଥାନ କରିବାର ସେବା କର। ଏବେ ସୂର୍ଯ୍ୟବଂଶୀର ରାଜଧାନୀର ସ୍ଥାପନା କରିବା ପାଇଁ ମୁଁ ଆସିଛି, ଯେଉଁଠାରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମ ଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମ ହେବେ। ପାଞ୍ଚ ତତ୍ତ୍ୱ ସହିତ ସବୁକିଛି ସତୋପ୍ରଧାନ ସୁଖଦାୟୀ ହେବ। ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଏକ ମତ, ସବୁକିଛି ଏକତାରେ ହିଁ ଚାଲିବ। ଯାହାର ମାଲିକ ହେବେ ବର୍ତ୍ତମାନ ପୁରୁଷାର୍ଥ କରୁଥିବା ତୁମେ ସନ୍ତାନମାନେ ଏବଂ ସେହି ସୂର୍ଯ୍ୟବଂଶୀ ରାଜଧାନୀର ବିଶ୍ୱ ମହାରାଣୀ, ବିଶ୍ୱ ମହାରାଜା ହେବେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ବର୍ତ୍ତମାନର ପୁରୁଷାର୍ଥ ଆଧାରରେ। ତେଣୁ ଯଦି ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବାକୁ ଚାହୁଁଛ, ତେବେ ଶିବ ବାବାଙ୍କର ପୁରା ପୁରା ସହଯୋଗୀ ହୁଅ। ଅର୍ଥାତ୍ ବର୍ତ୍ତମାନ ନିରାକାର ପରମାତ୍ମା ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଯେଉଁ ମହାନ କାର୍ଯ୍ୟ କରୁଛନ୍ତି, ସେଥିରେ ନିଜର ତନ, ମନ, ଧନ, ସମୟ, ସଂକଳ୍ପ ସବୁକିଛିକୁ ସହଯୋଗ ହିସାବରେ ବା ସବୁକିଛିକୁ ଏହି ଶ୍ରେଷ୍ଠ ସେବାରେ ଲଗେଇବା ଦରକାର। ଶ୍ରୀମତ ଅନୁସାରେ ପୁରା ପୁରା ଚାଲିବା ଦରକାର। ଏଥିପାଇଁ ଆଶୀର୍ବାଦ ବା କୃପା ଆଦି ମାଗିବା ପରିବର୍ତ୍ତେ ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ପରମ ପ୍ରିୟ ପରମ ପିତା ପରମାତ୍ମା ଶିବ ବାବାଙ୍କୁ ମନେ ପକାଅ, ତେବେ ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ମିଳିଯିବ, ଯେଉଁଥିରେ ସୁଖ, ଶାନ୍ତି, ପବିତ୍ରତା, ସମୃଦ୍ଧି ସବୁକିଛି ରହିବ। ସେଥିପାଇଁ ବର୍ତ୍ତମାନ ତୁମମାନଙ୍କୁ ଯେଉଁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳିଛି, ତାକୁ ସମସ୍ତଙ୍କୁ ଦାନ କରିଚାଲ, ପ୍ରତ୍ୟେକ ଆତ୍ମାଙ୍କୁ ଦେଇଚାଲ। ଯେହେତୁ ସାରା ବିଶ୍ୱର ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସନ୍ତାନ, କେହି ଯେପରି ଏହି ପରିଚୟରୁ ବା ଭଗବାନଙ୍କର ସମ୍ପତ୍ତିରୁ ବଞ୍ଚିତ ରହି ନଯାନ୍ତି। ନିଜର ସମୟକୁ ଖାଇବା ପିଇବାରେ, ବ୍ୟର୍ଥ କଥାବାର୍ତ୍ତା କରିବାରେ ନଷ୍ଟ କରିବାର ନାହିଁ। କଉଡ଼ି ତୁଲ୍ୟ ହୋଇଯାଇଥିବା ମନୁଷ୍ୟମାନଙ୍କର ଜୀବନକୁ ହୀରା ତୁଲ୍ୟ କରିବାର ସେବା କରିବାର ଅଛି। ଶିବ ବାବାଙ୍କୁ ଆଶୀର୍ବାଦ ବା କୃପା ଆଦି ମାଗିବାର ନାହିଁ। ତାଙ୍କ ଶ୍ରୀମତରେ ନିରନ୍ତର ଚାଲିବାର ଅଛି। ଭଗବାନ ବରଦାନ ଦେଉଛନ୍ତି, ସେବା ଦ୍ୱାରା ପ୍ରାପ୍ତ ସମ୍ମାନ ଏବଂ ପଦକୁ ତ୍ୟାଗ କରି ଅବିନାଶୀ ଭାଗ୍ୟ ଜମା କରୁଥିବା ମହାତ୍ୟାଗୀ ହୁଅ। ତୁମେ ପିଲାମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେହି ଶ୍ରେଷ୍ଠ କର୍ମ ବା ସେବାର ପ୍ରତ୍ୟକ୍ଷ ଫଳ ହେଲା ସମସ୍ତଙ୍କ ଦ୍ୱାରା ତୁମର ମହିମା ହେବା, ମାନ ସମ୍ମାନ ତଥା ପଦପଦବୀର ଆସନ ମଧ୍ୟ ମିଳିଥାଏ। କିନ୍ତୁ ଏହିସବୁ ପ୍ରାପ୍ତି ବା ସିଦ୍ଧିଗୁଡ଼ିକ ରାସ୍ତାକଡ଼ର ଧର୍ମଶାଳା ସଦୃଶ ଅଟେ। ଏହା କୌଣସି ତୁମର ଅନ୍ତିମ ଲକ୍ଷ୍ୟସ୍ଥଳ ନୁହେଁ। ସେଥିପାଇଁ ଏହାର ତ୍ୟାଗ କରିବା ଦରକାର ବା ତ୍ୟାଗବାନ ହୋଇ ଶ୍ରେଷ୍ଠ ଭାଗ୍ୟବାନ ହୁଅ। କାରଣ ଗୁପ୍ତ ମହାଦାନୀଙ୍କର ବିଶେଷତା ହେଲା ତ୍ୟାଗର ମଧ୍ୟ ତ୍ୟାଗ। ଯଦି ଫରିସ୍ତା ହେବାର ଅଛି, ତେବେ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକ ଆତ୍ମାଙ୍କର ଅଭିନୟକୁ ଦେଖ ଏବଂ ଯୋଗର ଶକ୍ତି ଦିଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ନିମନ୍ତେ ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।